ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାର ଯେଉଁ ଲାପଟପ୍ ଡିବିଟି ଥିଲା, ଲାପଟପ୍ ବଣ୍ଟନ ପାଇଁକି ଯେଉଁ 30,000 ଟଙ୍କାର ଥିଲା ଆଉ 2025 ପାଇଁ, ତା'ର ଗତକାଲି ମେରିଟ୍ ଲିଷ୍ଟ ଆସିଥିଲା। ମୁଁ ବି ମଧ୍ୟ ଗ୍ରୁପରେ ଛାଡ଼ି ଦେଇଥିଲି ସମସ୍ତଙ୍କୁ। ବଟ୍ ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁମାନଙ୍କର ନାଁ ନାହିଁ। ଏମିତି ବି କିଛି ପିଲା ଥାଆନ୍ତି ଯେଉଁମାନେ ଡିଜର୍ଭ ପାଇବା ପାଇଁ କିନ୍ତୁ ତାଙ୍କ ନାଁ ନାହିଁ। ଇମାଜିନ୍ କର, ତାଙ୍କ କଲେଜରେ ସିଏ 484 ରଖିଛି, କିନ୍ତୁ ଗୋଟେ ପିଲା 450 ରଖି ପାଇଛି। ଲାପଟପ୍ ଲିଷ୍ଟରେ ନାଁ ଅଛି, ବଟ୍ 484 ରଖିଥିବା ପିଲାର ନାଁ ନାହିଁ। ଏମିତି ହୁଏ। ଗୋଟେ ପିଲା ଗୋଟେ ପିଲାଠୁ ଅଧିକ ମାର୍କ ରଖିଛି, କିନ୍ତୁ ତାଠୁ କମ୍ ମାର୍କ ରଖିଥିବା ପିଲାମାନଙ୍କର ଏଇ ଯେଉଁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା 30,000 ଟଙ୍କାର ଲିଷ୍ଟ ଲାପଟପ୍ ସ୍କିମ୍ରେ ତା ନାଁ ହିଁ ନାହିଁ। ତ କେମିତି ତମ ନାଁ ରହିବ ନା ଆଉ ସେକେଣ୍ଡ ଫେଜ୍ ଆର ଆସିବ ନା ନାହିଁ? ଏବଂ 15,000 ପିଲାଙ୍କୁ କ'ଣ ହେଇଛି ନା ଏ ଲାପଟପ୍ଟା ପ୍ରଦାନ କରାଯାଇଥାଏ ପିଲେ। 15,000 ପିଲାଙ୍କୁ ପ୍ରତ୍ୟେକ ବର୍ଷ ସେ ଆର୍ଟସ, ସାଇନ୍ସ, କମର୍ସ ଦିଆଯାଏ। ଦେଖ, ଏବେ ଲିଷ୍ଟ କେତେ ଆସିଛି ଦେଖ। 15,000ରୁ ଲିଷ୍ଟ କେତେ ଆସିଛି? ଲିଷ୍ଟ ଆସିଛି ମାତ୍ର 1096 ପିଲାଙ୍କର। ବୁଝିପାରୁଛ ତ? 1096 ପିଲାଙ୍କର ଲିଷ୍ଟ ଆସିଛି। ଯଦି 1096 ପିଲାଙ୍କର ଲିଷ୍ଟ ଆସୁଛି, ଆଉ ଅବଶିଷ୍ଟ ପାଖାପାଖି 400ରୁ ଅଧିକ ପିଲା, ହଁ, ସେମାନଙ୍କ ଲିଷ୍ଟ ଆ ଦେହରେ ନାହିଁ। ଟୋଟାଲ 1096 ପିଲାଙ୍କର ଦିଆଯାଇଛି। ଯେମିତି ଗତକାଲି ନୋଟିସରେ ତୁମକୁ ମୁଁ କହିଥିଲି ଯେ 1500 ପିଲାଙ୍କୁ ଲାପଟପ୍ ଦିଆଯିବ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ତ ତାପରେ ଆଉ ଗୋଟେ ସେକେଣ୍ଡ ଫେଜ୍ ଆସିବ କି? ମେରିଟ୍ ଲିଷ୍ଟର ଏଇଭଳି ନାଁ ପିଲାଙ୍କର ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ମିଳିନି ନା ନାଇଁ, ଆସିବ ନାହିଁ? ତ ଏଇ ବିଷୟରେ ଆମେ ଆଜି କଥା ହେବା ଏବଂ ଯେଉଁମାନଙ୍କର ନାଁ ନାହିଁ ସେମାନେ କ'ଣ କରିବେ, ଆଉ ଯେଉଁମାନଙ୍କର ଅଧିକ ମାର୍କ ଅଛି କିନ୍ତୁ ତାଙ୍କ ନାଁ ଲାପଟପ୍ର ମେରିଟ୍ ଲିଷ୍ଟରେ ନାହିଁ, ସେମାନଙ୍କୁ କ'ଣ କଲେ ଯାଇକି ହେବ, ଆଉ ଯେଉଁମାନଙ୍କର ନାଁ ଅଛି ସେମାନେ କେମିତି ଆପ୍ଲାଏ କରିବେ। ଦେଖ, ପ୍ରଥମ ପ୍ରଶ୍ନର ଉତ୍ତର ଦେଇଦେଉଛି। ଲାପଟପ୍ ମେରିଟ୍ ଲିଷ୍ଟ ଗତକାଲିଠୁ ଆସିଛି। ଯେଉଁ ପିଲାମାନଙ୍କର ଆ ଦେହରେ ନାଁ ଅଛି, ଏଇ ଲିଷ୍ଟରେ ନାଁ ଅଛି ତାଙ୍କ କଲେଜ ୱାଇଜ୍ରେ, ତ ତମେ ପ୍ରଥମେ ଜନସେବା କେନ୍ଦ୍ରକୁ ଯାଅ। 21 ତାରିଖ ବୋଧେ ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। କିଛି ନାହିଁ, ଆଧାର କାର୍ଡ଼ ସହିତ ତମର ବ୍ୟାଙ୍କ ପାସବୁକ୍ ଏତିକି ନେଇକି ଯିବ, ଆଉ +2ର ମାର୍କସିଟ୍ଟା ନେଇକି ଯିବ। ଏତିକି ନେଇକି ଅନଲାଇନରେ ରେଜିଷ୍ଟ୍ରେସନ କରିଦେବ। ବିନା ରେଜିଷ୍ଟ୍ରେସନରେ ତୁମକୁ ପଇସା ମିଳିବନି। 21 ତାରିଖ ରେଜିଷ୍ଟ୍ରେସନ ସରିଲେ ତୁମକୁ ମୁଁ ଯେତିକି ଆଶା ରଖିଛି, ଅଗଷ୍ଟ ମାସ କିମ୍ବା ଜୁଲାଇ ମାସ ଶେଷ ସପ୍ତାହରେ ତୁମର 30,000 ଟଙ୍କା ତୁମ ଆକାଉଣ୍ଟକୁ ପଳେଇ ଆସିବ। କାହିଁକିନା ଗତ ବର୍ଷ ଆପ୍ଲାଏ କରିବାର 3ରୁ 4 ଦିନ ଭିତରେ, ମାନେ କ'ଣ, ଆପ୍ଲାଏର ଡେଟ୍ ଯେଉଁ ସରିଥିଲା, ସେ ଡେଟ୍ର 3ରୁ 4 ଦିନ ଭିତରେ ଲାପଟପ୍ ମିଳିଯାଇଥିଲା। ବୁଝିଲା ତ? ଏଇ ଯେଉଁ ଲାପଟପ୍ ପାଇବା ପାଇଁକି ତୁମକୁ ଯେଉଁମାନଙ୍କର ନାଁ ଅଛି ସେମାନଙ୍କୁ ମଧ୍ୟ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆବେଦନ କଲା ପରେ ଯେବେ ଲାଷ୍ଟ ଡେଟ୍ ସରିବ, ବୋଧେ 21 ତାରିଖ, 25 କିମ୍ବା 30 ତାରିଖ ଭିତରେ ତୁମର ପଇସାଟା ତୁମ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଆଉ ସବୁଠୁ ବଡ଼ କଥା, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଫୋନ୍ ନମ୍ବର ଅଛି, ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବର ଅଛି, ଯଦି ଦୁଇଟାଙ୍କ ଫୋନ୍ ନମ୍ବର ସେମ୍ ନାହିଁ, ମାନେ କ'ଣ, ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବର ଅଛି, ଯଦି ବ୍ୟାଙ୍କ ଆକାଉଣ୍ଟରେ ସେ ଫୋନ୍ ନମ୍ବର ଲିଙ୍କ ନାହିଁ, ତାହେଲେ ତୁରନ୍ତ ସେ ଲିଙ୍କ କରିକି ଆପ୍ଲାଏ କରିବ। ବିନା ଆପ୍ଲାଏ କରିକି, ମାନେ ଆପ୍ଲାଏ ପୂର୍ବରୁ ତମେ କ'ଣ ନା ଇଏ କରିବନି। ଧର ଲିଙ୍କ ଯାହାର ନାହିଁ, ଆପ୍ଲାଏ କରିଦେବ, ହଇରାଣ ହେବ, ପଇସା ପାଇବନି। ତାପରେ ଯେଉଁମାନଙ୍କର ନାଁ ନାହିଁ ସେମାନେ କ'ଣ କରିବେ? ଏମିତି ହୁଏ ବି, ପିଲାମାନେ ଦେଖନ୍ତି କି କଲେଜରେ ମୁଁ ଅଧିକ ମାର୍କ ରଖିଛି, କିନ୍ତୁ ମୋଠୁ ସେ ପିଲାଟି ବହୁତ କମ୍ ମାର୍କ ରଖିଛି, ତ କିନ୍ତୁ ତା ନାଁଟି ଅଛି, ମୋ ନାଁଟି ନାହିଁ। ଏମିତି ହୁଏ ପିଲା। ସେଇଟା ଦେଖିବ, କାଷ୍ଟକୁ ଦେଖ ଆଗେ। ତମେ କହିବ କି ୟାର, ମୁଁ 480 ରଖିଛି, ମୁଁ ପାଇନି, ବଟ୍ 470 କିମ୍ବା 460 ରଖିଥିବା ପିଲା ପାଇଛି। ତ ତାଙ୍କ କାଷ୍ଟ ଆଗେ ଦେଖ, ତମ କାଷ୍ଟ ଦେଖ। ବେସିକାଲି ଜେନେରାଲ ପିଲାଙ୍କର ହାଇ କଟଅଫ୍ ଯାଏ, ଯେମିତି ବ୍ରାହ୍ମଣ, ଖଣ୍ଡାୟତଙ୍କର। ତ ଅଦର କାଷ୍ଟ ଯେଉଁ ରହିଲେ, SC, ST, ସେମାନଙ୍କର ଟିକେ କମ୍ କଟଅଫ୍ ଯାଇଛି, ତମେ ଜାଣିଛ ତ ସେଇଟା। ଦ୍ୱିତୀୟ କଥା ହେଉଛି, ଯେଉଁ ହଜାରେ କେତେ ପିଲାଙ୍କର ମେରିଟ୍ ଲିଷ୍ଟରେ ନାଁ ଅଛି, ବଟ୍ ଆଉ 400 ପାଖାପାଖି ପିଲାଙ୍କର ନାଁ ନାହିଁ, ତ ସେକେଣ୍ଡ ଫେଜ୍ ତ ଆସେନି, ଏଇଟା ମନେ ରଖ। ଦ୍ୱିତୀୟ ମେରିଟ୍ ଲିଷ୍ଟ ତ ଜାରି ହେବନି। ଯେଉଁ ଏତିକି ପିଲାଙ୍କର ସର୍ଟଲିଷ୍ଟ କରାହେଇଛି, ଏତିକି ପିଲା, ତା ସହିତ ଯେଉଁ 300 400 ପିଲା ରହିଲେ, ସେମାନେ ସାଂସ୍କ୍ରିଟ, ଯେଉଁମାନେ କି ଟୋଲରେ ପରୀକ୍ଷା ଦେଉଛନ୍ତି ସାଂସ୍କ୍ରିଟ ବିଦ୍ୟାଳୟରେ, ସେମାନଙ୍କ ତା ଦେହରେ 400 ପିଲାଙ୍କ ନାଁ ଥିବ। ଆ ଦେହରେ ତ କୌଣସି ସାଂସ୍କ୍ରିଟ ପିଲାଙ୍କର ବୋଧେ ନାଁ ନାହିଁ କି ମୁଁ ଏତେ ତ ଟୋଟାଲ ଲିଷ୍ଟ ଦେଖିନି। କିନ୍ତୁ ଯଦି ସେଇ 400 ପିଲାଙ୍କର ନାଁ ଆ ଦେହରେ ନଥିବ ରେଗୁଲାର ପିଲାଙ୍କର, ତାହେଲେ ତମର ସାଂସ୍କ୍ରିଟ ବିଦ୍ୟାଳୟର ପିଲାଙ୍କ ନାଁ ଥିବ। ଯଦି ସେଥିରେ ବି ଯେଉଁମାନେ କ'ଣ, ଯଦି ସାଂସ୍କ୍ରିଟ ବିଦ୍ୟାଳୟର ଟୋଟାଲ ପିଲାଙ୍କର ନାଁ ଏଥିରେ ଥିବ ଏବଂ ଯେଉଁମାନେ ସମସ୍ତଙ୍କ ନାଁ ସାଂସ୍କ୍ରିଟରୁ ଆରମ୍ଭ କରି ଭୋକେସନାଲ, ଆର୍ଟସ, ସାଇନ୍ସ, କମର୍ସ ପିଲାଙ୍କ ନାଁ ହେଇକି 1096 ପିଲାଙ୍କୁ ମୂଳରୁ ଲିଷ୍ଟ ଦିଆଯାଇଛି, ତାହେଲେ ଆଉ ଗୋଟେ ଫେଜ୍ ଆସିପାରେ। ଗଭର୍ଣ୍ଣମେଣ୍ଟ ବାଡ଼େଇ ହେଉଛି 15,000 ପିଲାଙ୍କୁ ଦିଆଯିବ, 15,000 ପିଲାଙ୍କୁ, ବଟ୍ ଲିଷ୍ଟରେ ଅଛି 1096। ଯଦି ଏଭଳି କୌଣସି ମିଷ୍ଟେକ୍ ଥିବ, ଗୋଟେ ପିଲା ଡିଜର୍ଭ ପାଉନି, ତାହେଲେ ସିଏ କମ୍ପ୍ଲେନ୍ କରିବ। କେମିତି କମ୍ପ୍ଲେନ୍ କରିବ ନା କଲେଜ ଥ୍ରୁରେ କମ୍ପ୍ଲେନ୍ କରିବ। କଲେଜକୁ ଯାଇକି କହିବ କି ସାର୍, ମୋର ଅଧିକ ମାର୍କ ଅଛି, କିନ୍ତୁ ମୋଠୁ କମ୍ ମାର୍କ ଥିବା ପିଲା ପାଇଲା। କଲେଜ ଥ୍ରୁକୁ ଯିବ, କଲେଜର ଯିଏ ଅଛନ୍ତି କମ୍ପ୍ୟୁଟର ବିଭାଗର ଅଧ୍ୟାପକ, ସିଏ କମ୍ପ୍ଲେନ୍ କରିବେ, ସିଏ ଜଣେଇବେ ଉଚ୍ଚଶିକ୍ଷା ବିଭାଗକୁ କଲେଜ ଆଇଡ଼ିରେ, ତାହେଲେ କିଛି ହେଇପାରିବ। ଆଉ ବିନା କଲେଜ ଥ୍ରୁରେ ତମେ ସଫଳତା ପାଇପାରିବନି ଏ ଲିଷ୍ଟରେ। ତାପରେ ଯେଉଁମାନେ ଆସିନି ନା, ବ୍ୟସ୍ତ ହୁଅନି। ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ନାହିଁ ମୋତେ ଲାଗୁଛି, କାହିଁକିନା ଆର ବର୍ଷ ବି ଆସିନଥିଲା। ଯଦି ଟୋଟାଲ ସାଂସ୍କ୍ରିଟ ବିଦ୍ୟାଳୟ, ଭୋକେସନାଲ ସମସ୍ତଙ୍କର ଏଇଥିରେ ଲିଷ୍ଟରେ ନାଁ ଅଛି, ତାହେଲେ ଆମେ ଭାବିବା ତ 1096 ଆଉ ଯେଉଁ 400 ପିଲାଙ୍କ ନାଁ ଆସିବ। କିନ୍ତୁ ଯଦି ସାଂସ୍କ୍ରିଟ ପିଲାଙ୍କର ଏ ଲିଷ୍ଟରେ ନାଁ ନଥିବ, ତାହେଲେ ତମେ ଭାବିନିଅ 400 ପିଲା ହେଉଛନ୍ତି ସାଂସ୍କ୍ରିଟର, ତମର ଆର୍ଟସ, ସାଇନ୍ସ, ଭୋକେସନାଲ ଏଇ ଲିଷ୍ଟରେ କେବଳ ନାଁ ଅଛି। ଓକେ, ତ ଟେନସନ୍ ନିଅନି। ତ ଯେଉଁମାନେ ପାଇଲ, ଆପ୍ଲାଏ କରିଦେବ। ଯେଉଁମାନେ ଅଧିକ ମାର୍କ ରଖିଛ, ପାଇନ, ସେଇଟା କଲେଜ ସହିତ କଣ୍ଟାକ୍ଟ କର ବା ତାର ସଲ୍ଭ ହେଇଯିବ। Okay, thank you.